ଯେଉଁମାନେ ବିଭିନ୍ନ ସମୟରେ ପ୍ରୋଟୋକଲର ପରିଧି ବାହାରକୁ ଆସିକରି ମଧ୍ୟ ନିଜକୁ ସାଧାରଣ ଲୋକ ସାଙ୍ଗରେ ଚିହ୍ନିତ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାର ତ ଉଦାହରଣ ଥିଲେ ଏବଂ ରାଷ୍ଟ୍ରପତି କାଳରେ ସାଂସଦମାନଙ୍କ ସାଙ୍ଗରେ ରାଷ୍ଟ୍ରପତି ଭବନରେ ବିଭିନ୍ନ ରାଜ୍ୟର ସାଂସଦମାନଙ୍କୁ ଡାକିକରି ସେ ରାଜ୍ୟର ସମସ୍ୟା ବାବଦରେ ନିଜେ ଅଧ୍ୟୟନ କରୁଥିଲେ ଏବଂ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ, ସମାଧାନ କେମିତି ହେଇପାରିବ ବୋଲିକରି। ପୂର୍ବରୁ ମଧ୍ୟ ଗଣେଶୀ ଲାଲଜୀ ମହାମହିମ ରାଜ୍ୟପାଳ ଥିଲେ ଓଡ଼ିଶାର। ସେ ସମୟରେ ମଧ୍ୟ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ଏବଂ ଲୋକଙ୍କର ସମସ୍ୟାକୁ ଅଧ୍ୟୟନ କରିବା ଏବଂ ସରକାରଙ୍କୁ ପରାମର୍ଶ ଦେବା, ଏ କାମରେ ସେ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଆଜିକାର ଯେ ଓଡ଼ିଶା ରାଜ୍ୟପାଳ ସମ୍ମାନନୀୟ ହରିବାବୁଜୀ, ସେ ମଧ୍ୟ ଏଇ ପରମ୍ପରା ଆରମ୍ଭ କରିଛନ୍ତି। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ ଯାଇଥିଲେ କର୍ଟସି କଲ୍ରେ, ମନ୍ତ୍ରୀମାନଙ୍କର ମଧ୍ୟ କ୍ୱାର୍ଟରକୁ ଯାଇକରି ତାଙ୍କ ସାଙ୍ଗେ ବାର୍ତ୍ତାଳାପ କରିବା, ରାଜଭବନରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର କାମକୁ ସମୀକ୍ଷା କରିବା, ମୂଳତଃ କେନ୍ଦ୍ରୀୟ ଯୋଜନା ସବୁ ଓଡ଼ିଶାରେ କେମିତି କାର୍ଯ୍ୟକାରୀ ହେଉଛି ତାର ବାବଦରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ବସିବା ଏବଂ ତାଙ୍କୁ ପଚାରିବା ଏବଂ କାମର ସମୀକ୍ଷା କରିବା। ଏବଂ କେବଳ ତାଙ୍କର ଏଭଳିଆ ସୌଜନ୍ୟମୂଳକ ସାକ୍ଷାତକାର ସରକାରୀ ଦଳର ମନ୍ତ୍ରୀମାନଙ୍କ ଭିତରେ ସୀମାବଦ୍ଧ ନୁହଁ, ବିରୋଧୀ ଦଳର ନେତାମାନଙ୍କ ସାଙ୍ଗରେ ମଧ୍ୟ ଏଇ ବାର୍ତ୍ତାଳାପ ଆଗକୁ ହେବ। ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତାକୁ ସମାପ୍ତ କରିବା ପାଇଁ ବିଧାୟକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜଭବନକୁ ଡାକୁଛନ୍ତି ଏବଂ ସେମାନଙ୍କର ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ବୁଝୁଛନ୍ତି। ତେଣୁ କେବଳ ଗୋଟେ ସାମ୍ବିଧାନିକ ପଦରେ ରହିକରି କେବଳ କାଗଜପତ୍ରରେ ସରକାର ବିଭିନ୍ନ ବିଲ୍କୁ ଦସ୍ତଖତ ଦେବା ଏବଂ ନୋଟିଫିକେସନକୁ ଦସ୍ତଖତ ଦେବା ଭିତରେ ସୀମାବଦ୍ଧ ନ ହୋଇକରି ଓଡ଼ିଶାର ବିକାଶ ସାଙ୍ଗରେ ସେ ନିଜକୁ ଯୋଡ଼ି ହେଉଛନ୍ତି। ଆଗରୁ ସାଂସଦ ମଧ୍ୟ ଥିଲେ ଏବଂ ରାଜନୀତିରେ ବହୁତ ଅନୁଭବ ଏବଂ ଅଭିଜ୍ଞତା ତାଙ୍କର ଅଛି। ତେଣୁ ସେ ଅନୁଭବକୁ ବାଣ୍ଟିବା ପାଇଁ, କିଛି ନୂଆ ପରାମର୍ଶ ଦେବା ପାଇଁ, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗର ଜନକଲ୍ୟାଣ ଯୋଜନା ସବୁ ଅଛି ତାକୁ ତଦାରଖ କରିବା ପାଇଁ ଏବଂ ଆଉ କ'ଣ ଭଲ ହେଇପାରିବ ଓଡ଼ିଶା ପ୍ରଦେଶ ପାଇଁ, ଏଥିପାଇଁ ପ୍ରୋଟୋକଲର ପରିଧି ଭିତରକୁ ନିଜକୁ ସୀମାବଦ୍ଧ ନ ରଖିକରି ବାହାରକୁ ବାହାରି କରି ଏସବୁ କରିବାର ଦ୍ୱାରା ବ୍ୟବସ୍ଥାପକ ଏବଂ ରାଜ୍ୟପାଳଙ୍କ ଭିତରେ ଦୂରତା ସମାପ୍ତ ହେଇଯିବ। ରାଜନୀତିକ ଦଳ ଏବଂ ସରକାରୀ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ, ସେମାନଙ୍କର ସାଙ୍ଗରେ ମଧ୍ୟ ଯୋଡ଼ି ହେବାରେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। ବିଭିନ୍ନ ବିଭାଗର ସମୀକ୍ଷା କରିବାର ଫଳରେ ଓଡ଼ିଶାବାସୀ ମଧ୍ୟ ଉପକୃତ ହେବେ। ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇକରି ପ୍ରଶାସନ ସାଙ୍ଗେ ଏବଂ ଲୋକଙ୍କ ସାଙ୍ଗରେ କଥା ହେବାର ମଧ୍ୟ ନିଆରା ପରମ୍ପରା ମହାମହିମ ରାଜ୍ୟପାଳ ଆରମ୍ଭ କରିଛନ୍ତି। ତେଣୁ ଓଡ଼ିଶାର ସୌଭାଗ୍ୟ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜଭବନରୁ ବାହାରିକିରି ବାହାରକୁ ଆସିବା, ମୋତେ ଲାଗୁଛି ଯେ ନୂଆ ଦିଗନ୍ତ ସୃଷ୍ଟି ହେଉଛି ଗଣତନ୍ତ୍ରରେ ଏବଂ ଓଡ଼ିଶା, ଓଡ଼ିଶା ସରକାର, ଓଡ଼ିଶାର ରାଜନୀତିକ ଦଳ ଏବଂ ରାଜନୀତିକ ବ୍ୟବସ୍ଥା ଏବଂ ସାଧାରଣ ଲୋକ ସମସ୍ତେ ଉପକୃତ ହେବେ। ସର୍ବୋପରି ଓଡ଼ିଶା ରାଜ୍ୟ ମଧ୍ୟ ବିକାଶ କ୍ଷେତ୍ରରେ ଆଗକୁ ନୂଆ ଦିଗନ୍ତ ଛୁଇଁବା ପାଇଁ ସଫଳ ହୋଇପାରିବ।